ଏ କେତେ ହବ ପିଆଜ ଲଗେଇଛୁ? ଅଧ କେଜି ନା 250? ଯୋଉଠି ପାରିଛି ଦେଇଛି ଆଉ।
ଏରା କଣ ହବ କି?
ଶିମ୍ବ ଯାହା ଯାହା ଆଉ ବିନ୍ସ ଗୋଟେ ଦିନ ତ।
ଚାରି ପାଞ୍ଚ ଥର ହେଲେଣି ଆଉ।
ହଁ ଯେ, ଆଉ ଭଲ ଆଉ ଟିକେ ଟିକେ ଶିମ୍ବରାକ କେମିତି ପୋକ ଖାଇଯାଉଛି।
ଆଗରୁ ହେଇନଥିଲା କିଛି, ମୁଁ କହିଲି କିଛି ହବନି, ଗଛ ଉପାଡ଼ି ଦେବି ଭାବୁଛି। ସେଠୁ ପୁଣି ଦେଖିଲି ଯେ ହେରା ହେଲାନି, ପଚିଗଲା, ପଚି ଯାଉଛି ଖଣ୍ଡେ ଖଣ୍ଡେ।
ପାଳଙ୍ଗ ଶାଗ। ଏଠି ଟିକେ, ହେଠି ଟିକେ, ହେଠି ଟିକେ ଲଗେଇଛି ଆଉ।
ଦେଖ, ଜହ୍ନି ଫଳିଛି।
ଏଇ ଦିନିଆ ଜହ୍ନି ଫଳେ।
ହେରା ଗଛ ହେଇଛି, ଯେବେ ଫଳିଲା ଫଳିଲା, ଦେଖିବେ କଣ।
ହଁ ଯେ।
କହୁନଥିଲି କେତେ ଦେଖ ହେଇଥିଲା, ଯଦି ରହିଥାନ୍ତା କେତେ ହେଇଥାନ୍ତା।
ସୁଙ୍କୁଡ଼ି ପଡ଼ିଛି।
ଦେଖ, ଗୋଟେ ଗଛ ଛାଟି।
ଲଙ୍କା ଗଛ, ଆରେ ଏତେ ଲଙ୍କା ଫଳିଛି।
ମଲା ସବୁ ନେଇ ନେଇକା ସରିଲାଣି। କାକୁଡ଼ି।
ଏଇଟା ତ ଚୁଇଁ ଚୁଇଁ ଲଙ୍କା ଗଛଟେ ହେଇଛି ଏଇଟା ତଳେ।
କେତେ ଖଣ୍ଡ।
ଏ ହେ, ବଢିଆ ହେଇଛି ତ ଆଉ କଣ।
ସଜନା ଗଛ।
ଏଡ଼େ ବଡ଼ ଗଛଟେ।
ମଲା ହେଇଥିରୁ ମୁଁ ଖାଇଦଉଛି ତ, ଏଡ଼େ ବଡ଼ ଗଛ।
ପୋଇ ଗଛ ବି ଲାଗିଛି ନା ସାଇଡରେ?
ହଁ, ପୋଇ ନବୁ କି?
ନା ନା।
ଏଇଟା ଦେଖ, ଯୋଉ ସଜନା। ଏଇ ଗଛଟା ହେଇ ଗଛଟା ମିଶେଇ ଦେଲେ ହଉଛି।
ଦିନ ଟିକେ ହେଇଯାଉଛି ଆଉ ନାଇଁ।
ମାଡ଼େନି ମୋ ଗଛ।
ମାଡ଼ିଦେବି ତ ଗଛ। ପୋଇ ପତ୍ର ପିଠା କରୁନୁ କି? ପୋଇ ପତ୍ର ଖାଲି ଇଏ ପତ୍ର ଗୁରାକ ଭଲ ନହେଲେ ନେଇଥାନ୍ତି।
ହଁ, ମୁଁ ଏବେ ନେଇଯାଇଛି।
ହଁ, ଲଙ୍କା ତ ଠିକ ଅଛି ଆଉ କଣ। ଲଙ୍କା ତମର ବି ଲଙ୍କା ବେଶୀ ଖାଉନ।
ମୋର ଯେତିକି ଦରକାର ଆମେ ନଉଛୁ।
ତମ ବାଇଗଣ ଗଛ।
ଫଳିଛି, ଫଳିଛି ଭିତରେ ଭିତରେ।
ହଁ, ଟୁଇଁ ଟୁଇରା ତୋଳି ଦଉଛୁ ଆଉ।
ମୁଁ ହେରା ଖାଇଦଉଛି ନେଇକି ନା। ହେରା ଦେଖ ଏଇଠି। ଏଇ ଗଛ ତ ହାଇନା କଥା ଉପାଡ଼ି ଦେ, ନୂଆ ଗଛ ଲଗେଇଲି ତ।
ଥାଉ ହେରା।
ସବୁ ନୂଆ ଗଛ, ମୁଁ କହିଲି କିଆ ପୁରୁଣା ଗଛରେ
କଳା ବାଇଗଣ ଗଛ ଲଗଉନୁ।
ଆଗରୁ କୋଉଠୁ ଆଣିବି?
ଏ ଶାଗରା କାହିଁ କୁଷିଛୁ କିଲୋ ପିଆଜରୁ?
କିନ୍ତୁ ହେରା ପକେଇଲି ଯେ ହେଲାନି ଯେ, ହେରା କୁଷିକି ଫୋପାଡ଼ି ଦେବା ଆଉ। ସମୟ କୋଉଠି ଅଛି, ଆଜି କରିଦେବା। ଆଜି ଲୁଗାପଟା ସଫା କରି ଶୁଖେଇବି।
ଯା ଯା, ମୁଁ ବି ଯାଉଛି, ଯିବି ଘରକୁ। ଚାଲ ତ ଧନିଆ ପତ୍ର ଆଉ କଣ, ଧନିଆ ପିଆଜ।
ଆଗ ଏଇତକ ଲଗେଇଥିଲି ଯେ ହେଲାନି, ହେଠୁ ପଛରେ ହେଇତକ ପୁଣି ଦେଇଛି, ପୁଣି ହେଇତକ ହେଇଛି।
ଭଲ କଥା ଆଉ କଣ।
ଏରା ପାଳଙ୍ଗ ଗୁରାକ କିଛି ହେଲାନି, ଥରେ ନେଇକି କୋଉଥିରେ କହିଲୁ, କି କହିଲୁ, ଗୁରୁବାର ଦିନ ଏ ପତ୍ର ଯୁଡ଼େ, ଏ ପତ୍ର ଯୁଡ଼େ, ହେତରୁ ଯୁଡ଼େ, ହେତରୁ ଯୁଡ଼େ, ଏମିତି ସବୁ ମିଶେଇ ମାଶିକି ହେଲା।
ଖାଇ ଶାଗ ଯୁଡ଼େ।
ଆଉ କିଛି ନୁହଁ।
ଏଇ ପଟାକୁ ଖରା କାଟୁନି ଯେ। ହଁ।
ଆଉ ଏଇଟା ହେଲା।
ଡାକୁଥିବ କୁଆଡ଼େ ଗଲେ ବୋଲି। ବଢ଼ିଆ ଫୁଲ ଫୁଟିଛି ତ।
ଏଇଟା ଗଛ ଫୁଟିବ ମାନେ ପୁରା ବଢ଼ିଆ, ଆଜି ନେଇଯାଇଛି।
ହଁ।
ଏଇଆଡ଼େ ବାରିଆଡ଼େ।
ମାନେ ଏଠି ଗୋଟେ ଟ୍ୟାପ୍ ପାଣି ଆସୁଛି କି ଏଠି ବି ଗୋଟେ ଟ୍ୟାପ୍ରେ ପାଣି?
ସବୁଠି ଲଗେଇଲି। ଆ ସେଟା ନେଇନା।
ନାଇଁ ନାଇଁ, ଆଉ ନାଇଁ, ଯା ଯା, ଯିବା।
ଏଇଆଡ଼େ। ଦେଖ।
ଟମାଟୋ ଏଇଠି।
ନାହିଁ ରେ। ଡାକୁଛି ଏଇଆଡ଼େ ଛାତ ଉପରେ।
ସାରୁ ଗଛ, ଯୋଉ ସାରୁ କାଟିକି ପକେଇଛୁ, ସାରୁ ଗଛ ବି ଉଠି ଯାଇଛି।
ସାରୁ କାଟିକି ପକେଇନି, ହେରା ଏଡ଼ିକି ଏଡ଼ିକି ସବୁ ମଞ୍ଜି ଥିଲା, ଗୋଟା ଥିଲା ଯେ ଆଜି ଫୋପାଡ଼ି ଦେବି।
ଭଲ ହେଇଛି ଆଉ।
ଏଇଟା ଶାଗ ବୁଣି ଦେଇଛି।
ହଁ, ତାଙ୍କୁ ଆଉ ଥୁଆ ହେଇଛି। ତ ମାଉସୀ ସବୁ ଖାଇକି ନଣ୍ଡା କରିଦେଇଛି ଦେଖ।
ସବୁ ଖାଇଦେଲ।
ଏରା ଥିବ ଯଦି ଗୋଟେ ହେରା ହଉ।
ନାଇଁ, ମୋର ହାଣେ।
ନାହିଁ, ହଉନି ଏରା, ନାହିଁ ଆଉ ଶୁଖିଗଲା। ଯୋଉ ଯୋଡ଼େ କି ଚାରିଟା ଖଣ୍ଡ ଥିଲା, ମୁଁ କହିଲି ଆଉ ଦିନେ ପିଠା କରିକି ଖାଇଦେବି। ପିଠା ନା ପିଠା କଲାନି।
ତୁ ଘୋଡ଼େଇ ଦେଇଥାନ୍ତୁ ଯଦି କୁଆଁର ପୂର୍ଣ୍ଣିମାକୁ। ହଉନି ଲୋ।
ହାଲକା ହେଇଯାଇଛି ନା, ହାଲକାର ହବନି। ଏଇଟା ଭରା ଅଛି ଦେଖ।
ଚାଲ ମ ଯିବା।
ଆମ ହାତରେ ନହେଲେ ଚୁଟେ ପଡ଼ିଯିବ।
ନାଇଁ, ଏଇ କଟୁରୀଟା କ'ଣ ହେଇଛି କହିଲୁ?
ଥୁଣ୍ଟାଟା।
ଥୁଣ୍ଟା ହେଇଯାଇଛି।
ନୂଆଟା।
ନୂଆଟା ଯେ ଧାର ନାହିଁ। ରଖିଥିବା କଥା, ଘର କଲା ମାନେ ନିହାତି।
ଏରା କ'ଣ ମୋର ଥିଲା କି ଆଗରୁ? ଏରା ଏବେ ଆଣିଛି।
ସେଇଟା ତ ତତେ କହୁଛି, ରଖିଥିବା କଥା, କେତେବେଳେ ଚୋର ମୋର ଆଇବେ ଧରିବ।
କାଟିଦେବି।
ଆବେ କୋଡ଼ାକୁ ଏକାଥରକେ କାଟିଦବୁ।
ଚୋର ଯୋଉଠି ଧରିକି ଆଇଥିବ।
ସିଏ ସିଏ ପଶିବା ପୂର୍ବରୁ ମୁଁ ତାକୁ ତ ହାଣିଦେବି।
ହଁ।
ସେ କିଏ ପଶିବା ଯାକେ ଯିବନି। ସେ ପଶିବ କୋଉପଟେ? ମୁଁ ତ ତାଲା ପକାଇଛି।
ଏ ବାପ।
ଦିଟା ତାଲା ପଡ଼ିଛି, କ'ଣ ପଶିଯିବ? ଏଇଟା ହବନି।
ଆମେ ଥାଉ, ଆସେ।
ବାଳ ହଉନି। ନଉନାହାନ୍ତି।
ଆର୍ୟନ, ମୋ ଗୋଡ଼ଟାକୁ ମାରିଲୁ ଯେ ମୋ ଗୋଡ଼ଟା ପୁରା ପୋଡ଼ିଛି। ହୁଁ। ଚାଲ, ଲଙ୍କା ଚପ୍ ଟିକେ ଖାଇଦେବା। ଲଙ୍କା ଚପ୍ ଟିକେ ହେଇଯାଉ।
ଦଉଛି ଏଡ଼ିକି ଏଡ଼ିକି, ମତେ ଭଲ ଲାଗୁନି।
ଏରା କାଇଁ ବାଗ ନାହିଁ।
ଆଇଲା ବେଳକୁ ଦେଖିବା ଖାଇବା। ଆଗ ଖାଇକି ଯିବା।
ହୁଁ।
ରୋଲ ଖାଇବା, ରୋଲ।
ଚାଲ। ଏଇଠି ଲଙ୍କା ଚପ୍ ଖାଇବା ଭଲ ମିଳୁଛି ଦେଖ। ଲଙ୍କା ଚପ୍ ଏଇଠୁ ଖାଇବା, ଲଙ୍କା ଚପ୍ ଖାଇବା ଏଇଠୁ।
ଗୋଟେ ଖାଇଦେବା, ଗୋଟେ ତିନି ଜଣ ଯାକ ଖାଇଦେବା, ଚାମଚ ଆଣିକି ଖାଇଦେବା।
ଟେଷ୍ଟ ଟୋଟାଲି ନାହିଁ ନା, ଟେଷ୍ଟ ଟୋଟାଲି ନାହିଁ ଚାଉମିନଟାରେ।
ଏମିତି ପୁରା ହେଇକି।
10 ଥର ଦିଆ ହବ ନା।
ଭଲ ବନେଇଥିଲା ଏଥର।
ଆଲେ, ଏଇଟା ସିଏ ଆଇଥିଲ।
କିଏ କିଏ?
ଗାଡ଼ି ଯାଇଥିଲା।
ଓହୋ। ଦେଖିକିନି ପାଣି। ସଫା ସବୁ ପଡ଼ିଛି।
ଝୁଲା। ଇୟରିଂ ନା ନେକଲେସ୍ ରା।
ଏଇଟା ଚେନ୍ ସାଙ୍ଗରେ ବଡ଼ ବଡ଼।
ହୁଁ, ବୁଝିଲି।
ଗୋଟେ ଗୋଟେ ପକେଇଦବ ଠିକ୍। କେତେ ଟଙ୍କା କହୁଛି?
କଣ ନବୁ?
ଦୁଇଟା 50, 40। 30, ଏଇଟା 40, 30 ହେଉଛି ଆମର। ଏଇଟା 40, ଏଇଟା 30।
चलो, अच्छा नहीं।
ସେ ଘର ମାନେ ରଖିବାକୁ ବଢ଼ିଆ ହେଇଛି ନା।
ଆସେ।
ଆପଣମାନେ 8 ତାରିଖ ଠାରୁ ଆରମ୍ଭ କରି 18 ତାରିଖ ପର୍ଯ୍ୟନ୍ତ ଗତି କରୁଥିବା ତାଳଚେର ବାଣିଜ୍ୟ ମେଳା ପରିସରକୁ ଆସନ୍ତୁ, ପରିସରକୁ ଆସନ୍ତୁ ଏବଂ ତତ୍ସହିତ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ହିମାଳୟ ଏବଂ ବନାରସ ଖଦି ଭଣ୍ଡାର ଠାରୁ ଆରମ୍ଭ କରି ସମ୍ବଲପୁର ସାହୁ ମହୋଦୟ, ସହଯୋଗୀ ବନ୍ଧୁ ହେଉଛନ୍ତି ରୋହିତ ବେହେରା ମହୋଦୟ ଏବଂ ଏ ପର୍ବ, ଏ ଯାତ୍ରା, ଏ ମେଳାର ମାଲିକ ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ, ଏ ମଞ୍ଚ ଆପଣଙ୍କର। ସିଏ ମଧ୍ୟ 200 ପୃଷ୍ଠା, 150 ପୃଷ୍ଠା, 120 ପୃଷ୍ଠାରୁ କମ୍ ହୁଏ। ଯେତେବେଳେ ଗୋଟେ ଗଳ୍ପ ଲେଖାଗଲା, ଗୋଟେ ବିଷୟବସ୍ତୁ, ଗୋଟେ କାହାଣୀକୁ କାଗଜ ପୃଷ୍ଠାରେ ଛାପିବାକୁ ହେଲେ ଆମକୁ 3 ପୃଷ୍ଠା, 4 ପୃଷ୍ଠା ଆବଶ୍ୟକ ପଡ଼େ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା, ଯଦି କବିତା
ବାଣିଜ୍ୟ, ସାହିତ୍ୟ ସବୁ ବିଷୟରେ ଆଲୋଚନା, ତର୍କ ବିତର୍କ କରି ଆମ ମନକୁ ସମସ୍ତଙ୍କର ପ୍ରିୟ ପ୍ରେରଣାଦାୟୀ, ଆମ ସମସ୍ତଙ୍କର ବଡ଼ ଭାଇ କରୁଣାକର ବାରିକ ମହୋଦୟ, ଓଡ଼ିଶାରେ ନିଜର ଅଭିନେତା ଏବଂ ବାଗ୍ମିତା ବଳରେ ପ୍ରତିଷ୍ଠା ଲାଭ କରିଛନ୍ତି।
ଝାଲମୁଢ଼ି ଖାଇବୁ?
ପ୍ରଥମେ